ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆ ନିଜର ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଭାରତ 16ଟି ସ୍ୱର୍ଣ୍ଣ ପଦକ ପାଇଛି। ଆଜି ଜ୍ୟୋତି ଭେନ୍ନାମ ଏବଂ ଓଜସ ଦେଓ ତାଲେ ଆର୍ଚେରୀର ମିକ୍ସଡ ଟିମ୍ ଇଭେଣ୍ଟସରେ ସ୍ୱର୍ଣ୍ଣ ଜିତିଛନ୍ତି। ଏଥିସହିତ ଭାରତ ପଦକ ସଂଖ୍ୟା 71ରେ ପହଞ୍ଚିଛି। ଭାରତର ସମୁଦାୟ 16ଟି ସ୍ୱର୍ଣ୍ଣ, 26ଟି ରୌପ୍ୟ ଏବଂ 29ଟି ବ୍ରୋଞ୍ଜ ସହିତ 71ଟି ପଦକ ହାସଲ କରିସାରିଛି। 2018 ଏସିଆନ୍ ଗେମ୍ସରେ ଭାରତ 70ଟି ପଦକ ପାଇଥିଲା। ଗତକାଲି ମଧ୍ୟ ଆଥଲେଟିକ୍ସରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ସହିତ ଛଅଟି ପଦକ ମିଳିଥିଲା। ଏଥିସହିତ ବକ୍ସିଂରେ ଦୁଇଟି ଏବଂ କ୍ୟାନୋଇଂରେ ଭାରତର ଖେଳାଳିମାନେ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଆଜି ଏସିଆନ୍ ଗେମ୍ସରେ ସମସ୍ତଙ୍କ ନଜରରେ ରଖିଥିବା ଅଲିମ୍ପିକ୍ସ ଓ ୱାର୍ଲଡ ଚାମ୍ପିୟନ୍ସ ଜାଭଲିନ୍ ଥ୍ରୋଇଂର ନୀରଜ ଚୋପ୍ରା ଆଜି ସେ ଟ୍ରାକକୁ ଓହ୍ଲାଇବେ। 2018 ଏସିଆନ୍ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତି ସାରିଥିବା ବେଳେ ନୀରଜ କ୍ରମାଗତ ଦ୍ୱିତୀୟ ଥର ଲାଗି ଏହାକୁ ବଜାୟ ରଖିବାକୁ ଚେଷ୍ଟା କରିବେ। ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ଶଦ ନଦୀମ ଆହତ କାରଣରୁ ଓହରିଯିବା ପରେ ନୀରଜଙ୍କ ବିଜୟ ସମ୍ଭାବନାର ଅଧିକ ରହିଛି। ସେହିପରି ଜାଭଲିନ୍ ଥ୍ରୋରେ ଓଡ଼ିଆ ପୁଅ କିଶୋର ଜେନା ମଧ୍ୟ ଭାଗ ନେବେ। ସେହିପରି ଆଥଲେଟିକ୍ସର ଭାରତୀୟ ଖେଳାଳିମାନଙ୍କଠାରୁ ଅନେକ ଗୁଡ଼ିଏ ପଦକ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।